ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
55ତମ କୁମାର ଉତ୍ସବ ଉପଲକ୍ଷେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ସ୍ୱର୍ଗତ ଦିବାକର ତ୍ରିପାଠୀଙ୍କର ସ୍ମୃତିରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା। କୁମାର ଉତ୍ସବ ସମିତି ପକ୍ଷରୁ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଭାଗବତ ଗୀତାରୁ ଆରମ୍ଭ ହୋଇ ଦେଖି ପଢ଼, ପ୍ରବନ୍ଧ, ଚିତ୍ରାଙ୍କନ, ଝୋଟି, ଓଡ଼ିଶୀ ନୃତ୍ୟ, ସଙ୍ଗୀତ, ଲୋକ ନୃତ୍ୟ ଆଦି ପ୍ରତିଯୋଗିତାରେ ବହୁ ମାତ୍ରାରେ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ବିଭୁ ପ୍ରସାଦ ତ୍ରିପାଠୀ, ପଣ୍ଡିତ ସୂର୍ଯ୍ୟ ନାରାୟଣ ଦାସ, ଚକ୍ରଧର ମହାପାତ୍ର, ଶ୍ରୀକାନ୍ତ ମହାନ୍ତି, ସୁକାନ୍ତ ପଣ୍ଡା, ବିଦୁଲତା ଆଚାର୍ଯ୍ୟ, ଭରତ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିବା ସହିତ ଭାଗବତ ଗୀତାର ବିଚାରକ ରୂପେ ଡକ୍ଟର ପ୍ରଦୀପ ଆଚାର୍ଯ୍ୟ, ଡକ୍ଟର ନନ୍ଦିଘୋଷ ମହାପାତ୍ର ପିଲାମାନଙ୍କୁ ଓ ଅଭିଭାବକଙ୍କୁ ଭଗବତ ଗୀତା ଅଧ୍ୟୟନ ଦ୍ୱାରା ଘରେ ଶାନ୍ତି, ମନୋବଳ ଦୃଢ଼ ହେବା ସହ ଧାର୍ମିକ ଚେତନା ମନରେ ଜାଗୃତ ହେବ। ଆଜିକାଲି ଆମେ ଅପସଂସ୍କୃତିକୁ ଆଦରି ନେଉଥିବା ବେଳେ ଆମ ସଂସ୍କୃତି ପରମ୍ପରା ଠାରୁ ଦୂରେଇ ଯାଉଛେ। ଆଗାମୀ ଦିନରେ ଘରେ ଘରେ ଆଧ୍ୟାତ୍ମିକ ଚେତନା, ଭାଗବତ ଗୀତା ଆଦି ପରମ୍ପରା ଜାରି ରହିବା ସହ ବିଭିନ୍ନ ଅନୁଷ୍ଠାନ ଏଭଳି ଆଧ୍ୟାତ୍ମିକ ପ୍ରତିଯୋଗିତା ପ୍ରତି ମନ ଦେଲେ ଭାରତ ନିଶ୍ଚୟ ବିଶ୍ୱଗୁରୁ ହୋଇପାରିବ। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ଅକ୍ଟୋବର 10, 11 ଓ 12 ତାରିଖରେ ମୁକ୍ତାକାଶ ରଙ୍ଗମଞ୍ଚରେ ପୁରସ୍କୃତ କରାଯିବ। ଏହି କାର୍ଯ୍ୟକ୍ରମକୁ ଗୌରୀଶଙ୍କର ସାମନ୍ତରାୟ, ବିକାଶ ଦତ୍ତ, ଅମରେନ୍ଦ୍ର ପାଇକରାୟ, ସାଧନା ମହାନ୍ତି, ବିରଞ୍ଚି ନାରାୟଣ ଷଡ଼ଙ୍ଗୀ, ଶୁଭଶ୍ରୀ ଜୟଶ୍ରୀ, ପ୍ରମୋଦ ପଟ୍ଟନାୟକ, ଶୁଭେନ୍ଦୁ ମହାପାତ୍ର, ଲିନୁ ନାୟକ, ବିଶ୍ୱଜିତ ରାଜ, ଆୟମ ପରିଡ଼ା, କ୍ଷୀରୋଦ ଦାସ, ଅସୀମା ରାଉଳ, ସନ୍ଧ୍ୟାରାଣୀ ସାହୁ, ସୌମ୍ୟ ରଞ୍ଜନ ସାହୁ, ଓମ୍ ପ୍ରସାଦ ମହାନ୍ତି, ଅନୁଷ୍ଠାନର ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା ପରିଚାଳନା କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ସୁକାନ୍ତ ପଣ୍ଡା, ଆମ କୁମାର ଉତ୍ସବ ସମିତିର ମୁଁ ଜଣେ ସଦସ୍ୟ।
ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
କୁମାର ଉତ୍ସବ ଆମର ପ୍ରତିବର୍ଷ ପରି ଯେଉଁ କାର୍ଯ୍ୟକ୍ରମ ଆମ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହୁଏ, ସେଇ କୁମାର ଉତ୍ସବ ପରିପ୍ରେକ୍ଷୀରେ ଆଜି ହେଉଛି ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା। ଏହି ପ୍ରତିଯୋଗିତା ଆମର ସକାଳ 10ଟାରୁ ଆରମ୍ଭ ହୋଇଛି। ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଧରି ଆମର 4ଟା ପର୍ଯ୍ୟନ୍ତ ଚାଲିବ। ଏଥିରେ ଆମେ ବିଭିନ୍ନ ପ୍ରତିଯୋଗିତା ରଖିଛୁ, ଗୀତା ପାଠ ରଖିଛୁ, ଚିତ୍ରାଙ୍କନ ରଖିଛୁ, ଆସ ଆମେ ଓଡ଼ିଆ ପଢ଼ିବା ଏବଂ ଏଥିସହିତ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରିଛୁ। ଏହି ଆୟୋଜନରେ ପୁରୀ ସହରର ବିଭିନ୍ନ ବିଦ୍ୟାଳୟରୁ, ପୁରୀ, ଚନ୍ଦନପୁର, ସାକ୍ଷୀଗୋପାଳର ପିଲା ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି।
ଏ ଯେଉଁ ଦିବାକର ସ୍ମୃତି ସଂସଦ ପକ୍ଷରୁ ଆଜିର କାର୍ଯ୍ୟକ୍ରମ କ'ଣ କରାଯାଉଛି?
ଦିବାକର ସାର୍ ହେଉଛନ୍ତି ପୁରୀର ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍, ଯିଏ ଆଦର୍ଶ ଶିକ୍ଷକ। ତାଙ୍କର ଶିକ୍ଷାଦାନରେ ପୁରୀ ସହର କାହିଁକି, ଓଡ଼ିଶାର ବହୁ ପ୍ରାନ୍ତରେ ତାଙ୍କ ଛାତ୍ର, ଓଡ଼ିଶାର କହିବା ତ ଭୁଲ ହେବ, ଭାରତବର୍ଷର ବିଭିନ୍ନ ସ୍ଥାନରେ ତାଙ୍କ ଛାତ୍ରମାନେ ବିଭିନ୍ନ ଉପସ୍ଥ ଅଫିସର ଭାବରେ ପ୍ରତିଷ୍ଠିତ କରିପାରିଛନ୍ତି। ସେ ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍। ତାଙ୍କ ସ୍ମୃତିଚାରଣ ପାଇଁ ଆଜିର ଏ କାର୍ଯ୍ୟକ୍ରମ, ଏ ମଞ୍ଚ ପ୍ରସ୍ତୁତ କରାଯାଇଛି। ତାଙ୍କ ସ୍ମୃତିରେ ହିଁ ଏହି ମଞ୍ଚ ଆଜି ପ୍ରସ୍ତୁତ କରାଯାଇଛି।
ମୁଁ ବିଦୁଲତା ଆଚାର୍ଯ୍ୟ, କୁମାର ଉତ୍ସବ ସମିତିର ଜଣେ ସଭ୍ୟ।
ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ଆପଣ?
ଏ କାର୍ଯ୍ୟକ୍ରମ ଆମର ଏଇଥରକୁ ମିଶେଇକି 55 ବର୍ଷ ହେଲା ଚାଲୁ ରହିଛି। ଆଉ ବହୁତ କୁନି କଳାକାରମାନଙ୍କୁ ନେଇକରି ଏଇ ମଞ୍ଚ ପ୍ରତିଷ୍ଠିତ ଏବଂ ପ୍ରତି କୋଣ କୋଣରୁ ଆମେ କୁନି କୁନି କଳାକାରମାନଙ୍କୁ ଏଠି ସୁଯୋଗ ଦେଇଥାଉ। ଆଉ ଏହା ଆମର 10, 11, 12 ଅକ୍ଟୋବରରେ ଏହା ରଙ୍ଗମଞ୍ଚରେ ଏଇଟା କରାଯିବ। 3 ଦିନ ବ୍ୟାପୀ ଆମର ଚାଲୁ ରହିବ ଏବଂ ବହୁତ କଳା ସଂସ୍କୃତିର ପିଲାମାନେ ସେଥିରେ ଭାଗ ନେବେ।
ଆଜି ଯେଉଁ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା ହେଉଛି, ତାର ପୁରସ୍କାର ବିତରଣର ଉତ୍ସବ ଆଜି କରାଯିବ ନା ସେ?
ନା, ଆଜି ସବୁ ପିଲାମାନଙ୍କର ଯେଉଁ କମ୍ପିଟିସନ୍ ଭାଗ ନେବେ, କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେ ବଛାଯିବ। ଯେଉଁ 10, 11, 12ରେ ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ ମୁକ୍ତାକାଶ ରଙ୍ଗମଞ୍ଚରେ, ବିଭିନ୍ନ ପ୍ରକାର ଜଜଙ୍କ ହାତରେ ସେଇ ଯେଉଁ ସେମାନଙ୍କୁ ଦିଆଯିବ ପୁରସ୍କାର।
ସେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଦିବାକର ସାର୍, ଆଜି ତାଙ୍କର ସ୍ମୃତି ଦିବସ।
ତା ବିଷୟରେ ଆପଣ କ'ଣ କହିବେ?
ସାର୍ଙ୍କ ବିଷୟରେ ତ ଆମେ କହିପାରିବୁନି। ସେ କୋଣେ କୋଣେ ସମସ୍ତଙ୍କ ପାଖରେ ସେ ପରିଚିତ। ସବୁ କଳା ଅନୁଷ୍ଠାନରେ ସେ ରହିଥାନ୍ତି। ତାଙ୍କର ବହୁତ ପିଲାମାନେ ସବୁ କଳା ସଂସ୍କୃତିରେ ପରିପୂର୍ଣ୍ଣ। ତେଣୁ ତାଙ୍କ ସ୍ମୃତିକି ଆମେ ମନେ ରଖିକିରି ଆଜି ଏଇ କାର୍ଯ୍ୟକ୍ରମଟି ଏଠି ଆରମ୍ଭ କରାଯାଇଛି।
ସେମାନଙ୍କର କିଏ?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।